2 ବର୍ଷରୁ ଉର୍ଦ୍ଧ୍ୱ କରୋନା ସଚେତନତା ବାର୍ତ୍ତା ପ୍ରଚାର କରିବା ସହ 2 ଲକ୍ଷରୁ ଉର୍ଦ୍ଧ୍ୱ ମାସ୍କ ବଣ୍ଟନ କରି ଚର୍ଚ୍ଚାରେ ଶିକ୍ଷକ। ଜଳେଶ୍ୱର ବ୍ଲକ କୁଟସାଇ ପଞ୍ଚାୟତ ଗୋବର୍ଦ୍ଧନପୁର ଗ୍ରାମର ଯୁବକ ହେମନ୍ତ କୁମାର ଜେନା। ପେଶାରେ ସେ ଜଣେ ଶିକ୍ଷକ, ମାତ୍ର ସମାଜସେବା ତାଙ୍କର ନିଶା। 2019 ମସିହା ମାର୍ଚ୍ଚ ମାସ 19 ତାରିଖ ଠାରୁ ଅଦ୍ୟାବଧି କରୋନା ସମ୍ପର୍କିତ ସଚେତନତା ବାର୍ତ୍ତା ପ୍ରଚାର କରିବା ସହ ନିଜସ୍ୱ ଉଦ୍ୟମରେ 2 ଲକ୍ଷରୁ ଉର୍ଦ୍ଧ୍ୱ ମାସ୍କ ବଣ୍ଟନ କରି ଆସୁଛନ୍ତି। ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଥାନା, petrol pump, TMC centre, bank, ଡାକ୍ତରଖାନା, ଆଶା, ଅଙ୍ଗନବାଡ଼ି କର୍ମୀ ତଥା ସାମ୍ବାଦିକମାନଙ୍କୁ କରୋନା କିଟ୍ ପ୍ରଦାନ କରିବା ସହ ପୁରସ୍କୃତ କରିଛନ୍ତି। ବିଭିନ୍ନ ଅନାଥ ଆଶ୍ରମ, ବୃଦ୍ଧାଶ୍ରମରେ ରେସନ ସାମଗ୍ରୀ ଓ ନୂତନ ବସ୍ତ୍ର ବିତରଣ କରିଛନ୍ତି। ସେହିପରି ଜଳେଶ୍ୱର ଉପକାରାଗାରରେ ଅନ୍ତେବାସୀମାନଙ୍କୁ କରୋନା କିଟ୍ ସାଙ୍ଗକୁ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ପ୍ରଦାନ କରିଛନ୍ତି। ସଂକ୍ରମିତ ଓ ଅନାଥ ପରିବାରକୁ ରାସନ ତଥା ଔଷଧ ପ୍ରଦାନ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ଯାଇଛନ୍ତି ସେ। ତାଙ୍କର ଏତାଦୃଶ କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ରାଇବଣିଆ ପୁଲିସ ଓ ରାଜସ୍ୱ ବିଭାଗ ମିଳିତ ଅତର୍କିତ ଚଢ଼ଉ କରି ଦୁଇଟି ବେଆଇନ ବାଲି ବୋଝେଇ ଟ୍ରାକ୍ଟର ଜବତ କରିବା ସହ ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯିବ ବୋଲି ଜଣାପଡ଼ିଛି। ଉଲୁମରା ରାଜସ୍ୱ ନିରୀକ୍ଷକ ଦିଲୀପ କୁମାର ଚାନ୍ଦ ଓ ରାଇବଣିଆ ପୁଲିସ ମିଳିତ ଚଢ଼ାଉ କରି ଜଳେଶ୍ୱର ବ୍ଲକ ଦକ୍ଷିଣ ପ୍ରହରାଜପୁର ନିକଟରେ ଦୁଇଟି ବେଆଇନ ବାଲି ଟ୍ରାକ୍ଟର ଜବତ କରିଛନ୍ତି। ଉକ୍ତ ଅଞ୍ଚଳର ଗୁଆଗଡ଼ିଆ, ବେହେରାସାହି, ରାଇବଣିଆ ଆଦି ବିଭିନ୍ନ ବାଲି ଖାଦାନରୁ ବାଲି ମାଫିଆମାନେ ବିପୁଳ ପରିମାଣରେ ବାଲି ପଡ଼ୋଶୀ ପଶ୍ଚିମବଙ୍ଗକୁ ବେଆଇନ ଭାବେ ଚାଲାଣ କରୁଥିବାର ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ରାଜସ୍ୱ ବିଭାଗ ସକ୍ରିୟ ହୋଇଉଠିଛି। ଆଜି ଜବତ କରାଯାଇଥିବା ଦୁଇଟି ଟ୍ରାକ୍ଟରରୁ 30,000 ଟଙ୍କା ଫାଇନ୍ ଆଦାୟ କରାଯିବ ବୋଲି ଆର୍ଆଇ ଦିଲୀପ କୁମାର ଚାନ୍ଦ ପ୍ରକାଶ କରିଛନ୍ତି। ଭଦ୍ରକ ଗ୍ରାମାଞ୍ଚଳ ପୁଲିସ 1 କୋଟି ଟଙ୍କାର ବ୍ରାଉନସୁଗାର ଜବତ କରିବା ସହିତ ଜଣେ ମହିଳାଙ୍କ ସମେତ ଚାରି ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଭଦ୍ରକ ଗ୍ରାମାଞ୍ଚଳ ପୁଲିସ 16 ନମ୍ବର ଜାତୀୟ ରାଜପଥର ଧାମରା ରେଲୱେ ବ୍ରିଜ ନିକଟରୁ ଏକ ଅଟୋରେ ଆସୁଥିବା ଚାରି ବ୍ରାଉନ ସୁଗାର ମାଫିଆଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ସେମାନଙ୍କ ମଧ୍ୟରେ ଜଣେ ମହିଳା ଥିବା ଜଣାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ବାଲେଶ୍ୱରର ଶେଖ ଅବଦୁଲ ହମିଦ, ମନୋଜ କୁମାର ଦାସ, ଭଦ୍ରକର ପୁନିଲତା ଷଡ଼ଙ୍ଗୀ ଏବଂ ଅଜୟ କୁମାର ଷଡ଼ଙ୍ଗୀ। ସେମାନଙ୍କଠାରୁ 1 କୋଟି ଟଙ୍କାରୁ ଅଧିକ ମୂଲ୍ୟର ବ୍ରାଉନ ସୁଗାର ଜବତ କରାଯାଇଛି। ଏହାଛଡ଼ା ବ୍ୟବହୃତ ଅଟୋ ଓ ନଗଦ 1 ଲକ୍ଷ ଟଙ୍କା ବି ଜବତ କରିଛି ପୁଲିସ। ଗିରଫ ଅଭିଯୁକ୍ତମାନଙ୍କର ଜଳେଶ୍ୱରର ଡ୍ରଗ୍ସ ମାଫିଆଙ୍କ ସହ ଲିଙ୍କ ଥିବା ସନ୍ଦେହ କରାଯାଉଛି।